ଦଶମ ପାସ୍ କରିଥିଲେ ରେଲୱେରେ ବଡ଼ ସୁଯୋଗ। ଏବେ ହିଁ ଜାଣନ୍ତୁ ଆବେଦନ ତାରିଖ। ଖାଲି ପଡ଼ିଛି ପୁରା ୫୫୦ ପଦବୀ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରିଦିଅନ୍ତି ପ୍ରାୟ ପ୍ରତ୍ୟେକ ଆଶାୟୀ। ଏଭଳି ଆଶାୟୀଙ୍କ ପାଇଁ ସମୟ ସମୟରେ ସରକାର ଏବଂ ଅନ୍ୟାନ୍ୟ ବୋର୍ଡ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ଏହି କ୍ରମରେ ଏବେ ଚାକିରି ଆଶାୟୀଙ୍କ ପାଇଁ ଆପ୍ରେଣ୍ଟିସ୍ ସୁଯୋଗ ଦେଇଛି ରେଳବାଇ ନିଯୁକ୍ତି ବୋର୍ଡ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଯେଉଁମାନେ ଦଶମ ପାସ୍ କରିଥିବେ କିମ୍ବା ସମକକ୍ଷ ଶିକ୍ଷାଗତ ଯୋଗ୍ୟତା ରଖିଥିବେ, ସେମାନଙ୍କୁ ଏହି ଆପ୍ରେଣ୍ଟିସ୍ ପାଇଁ ସୁଯୋଗ ମିଳିବ। ତେବେ ଏଥିପାଇଁ କିଭଳି ଆବେଦନ କରିବାକୁ ହେବ ଏବଂ ଦଶମ ପାସ୍ ପିଲାଙ୍କ ଛଡ଼ା ଅନ୍ୟ କେଉଁମାନେ ଆବେଦନ କରିପାରିବେ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଦଶମ ପାସ୍ ପିଲାଙ୍କ ଛଡ଼ା ଯେଉଁମାନେ ITI ଓ ଡିପ୍ଲୋମା କରିଥିବେ, ସେମାନେ ଏହି ଚାକିରି ପାଇଁ ଆବେଦନ କରିପାରିବେ। କାରଣ ଏବେ ରେଲୱେ କୋଚ୍ ଫ୍ୟାକ୍ଟ୍ରିରେ କାମ ଶିଖିବା ପାଇଁ ଆଶାୟୀଙ୍କ ପାଇଁ ସୁଯୋଗ ରହିଛି।